ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ଏଇଟା ଆମର ଯେଉଁ ରାଉରକେଲାରେ ନୂଆ ହକି ଷ୍ଟାଡିୟମ୍ ହେଲା 2023ରେ, ଆମର CM ଉଦ୍ଘାଟନ କଲେ, ତାର ଗୋଟିଏ ଝଲକ। ସେ ପାଣି କେମିତି ସ୍ପ୍ରେ ହେଉଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ନୂଆ ଝଲକ ଓଡ଼ିଶାରେ। ଆପଣ ଦେଖନ୍ତୁ, ତାର ଗୋଟେ ସୁନ୍ଦର ଝଲକ ଦେଖନ୍ତୁ। ଏଟା ଉପରେ ଜୟ ବାବା ଗଣେଶଙ୍କର ପ୍ରଥମ ମୂର୍ତ୍ତି ରହି ପାଣି ସ୍ପ୍ରେ କରାଯାଉଛି। ବହୁତ ସୁନ୍ଦର ଭାବରେ ଷ୍ଟାଡିୟମର ଝଲକ ହେଇଛି। ତେଣୁ ପୁରା ଓଡ଼ିଶାବାସୀ ଆପଣମାନେ ରାଉରକେଲା ଆସି ଷ୍ଟାଡିୟମର ଯେଉଁ ଖେଳ ଅଛି, ଜାନୁଆରୀ 13ରୁ ଜାନୁଆରୀ 29, 2023 ପର୍ଯ୍ୟନ୍ତ ଯେଉଁ ଖେଳ ଅଛି, ଆପଣମାନେ ଖେଳର ମଜା ନିଅନ୍ତୁ। ପ୍ରିୟ ଓଡ଼ିଶାବାସୀ, ସମସ୍ତେ ଖେଳର ମଜା ନିଅନ୍ତୁ। ପାଣିଟା ସ୍ପ୍ରେ ହେଉଛି କେମିତି ଦେଖନ୍ତୁ। ସେଇ ଜାଗାରେ ଯେଉଁ ଅଛି ପାଣି ସିଷ୍ଟମଟେ, ସେଇଟା ଉପରକୁ ବାହାରୁଛି, ଭଲ୍ଭ ଟାଇପ୍ର ବାହାରୁଛି, ପୁଣି ସ୍ପ୍ରେ ହେଉଛି। ସ୍ପ୍ରେ ହେଲା ପରେ ପୁଣି ସେ ଭିତରକୁ ପଶିଯିବ।